ପ୍ରବଳ ବର୍ଷାରେ ଜଣେ ପ୍ରସୂତିଙ୍କୁ ଖଟିଆରେ ବୁହା ହେଉଥିବାର ଦୃଶ୍ୟ ପୁଣି ଭାଇରାଲ ହୋଇଛି, ଯାହାକି ଗୋଟିଏ ପଟେ ଲଘୁଚାପ ଜନିତ ଲଗାଣ ବର୍ଷା ତ ଅନ୍ୟପଟେ ଜଣେ ଗର୍ଭବତୀ ମହିଳା ଯନ୍ତ୍ରଣାରେ ଘରେ ହେଉଥିଲେ ଛଟପଟ। ତେବେ ଏପରି ପରିସ୍ଥିତିରେ ମହିଳା ଜଣକୁ ଡାକ୍ତରଖାନା ନେବା ପାଇଁ ତାଙ୍କ ପରିବାର ଲୋକମାନେ ଚିନ୍ତାରେ ପଡ଼ିଯାଇଥିଲେ, କାହିଁକିନା ଗାଁକୁ ତ ରାସ୍ତା ନାହିଁ ଯେ ଆମ୍ବୁଲାନ୍ସ ଆସିପାରିବ। ତଥାପି ବି ପରିବାର ଲୋକମାନେ ଆଶାକର୍ମୀଙ୍କ ସହଯୋଗରେ ଗର୍ଭବତୀ ମହିଳା ଜଣକୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଜଣାଇଥିଲେ। ତେଣୁ ଆମ୍ବୁଲାନ୍ସ ଆସିଲା ସତ, କିନ୍ତୁ ରାସ୍ତା ନଥିବାରୁ ଗର୍ଭବତୀଙ୍କ ଘରେ ଯାଇ ପହଞ୍ଚି ପାରିଲାନି। ତେବେ ଏହିପରି ଭାବରେ ଯୋଗାଯୋଗରେ ବହୁ ବିଳମ୍ବ ହୋଇଯିବାରୁ ଗର୍ଭବତୀ ମହିଳା ଜଣକ ଶେଷରେ ଯନ୍ତ୍ରଣା ସହି ନପାରି ଅସୁରକ୍ଷିତ ଭାବରେ ପ୍ରସବ କରି ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ଏହି ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ସରପଞ୍ଚ ପହଞ୍ଚି ଆଶା ଦିଦି ଓ ତାଙ୍କ ପରିବାର ଲୋକଙ୍କ ସହଯୋଗରେ ଏକ ଖଟିଆରେ ପଲିଥିନ୍ ବାନ୍ଧି ପ୍ରବଳ ବର୍ଷାରେ ଭିଜି ଭିଜି 1 କିଲୋମିଟର ଯିବା ପରେ ଆମ୍ବୁଲାନ୍ସ ନିକଟରେ ଯାଇ ପହଞ୍ଚିଥିଲେ। ପରେ ପ୍ରସୂତି ମହିଳା ଓ ତାଙ୍କ ଶିଶୁଙ୍କୁ ଆମ୍ବୁଲାନ୍ସ ଯୋଗେ ଶୁକ୍ରୁଳି ଡାକ୍ତରଖାନାକୁ ନିଆଯାଇଛି। ତେବେ ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଚତୁରାଞ୍ଚଳ ପଞ୍ଚାୟତର ହାତୀବନ୍ଧା ଗ୍ରାମ ଢିପା ସାହିରେ। ଆଉ ପ୍ରସୂତି ମହିଳା ଜଣକ ହେଉଛନ୍ତି ରଣଜିତ ତିରିଆଙ୍କ ସ୍ତ୍ରୀ ରେଲା ପିଙ୍ଗୁଆ।
ଲଘୁଚାପ ଜନିତ ଯେଉଁ ବର୍ଷା ହେଲା, ଆମର ଚତୁରାଞ୍ଜ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଟେ ହାତୀବନ୍ଧା ଗ୍ରାମର ଗୋଟେ ଢିପାସାହି ଗୋଟେ ବୋଲି ଜାଗାଟା ଅଛି, ସେଟା ବିଚ୍ଛିନ୍ନାଞ୍ଚଳ। ବର୍ତ୍ତମାନ ଏତେ ପରିମାଣରେ ବର୍ଷା ହେଇଛି ଯାହାକି ସେଠି ଆମ୍ବୁଲାନ୍ସ ଆସି ମଧ୍ୟ ସେ ଘର ପାଖକୁ ପହଞ୍ଚି ପାରିଲା ନାହିଁ, ସେ ପେସେଣ୍ଟ ପାଖକୁ ପହଞ୍ଚି ପାରିଲା ନାହିଁ। ଗ୍ରାମବାସୀମାନଙ୍କର ସହଯୋଗରେ ତାଙ୍କୁ ଖଟିଆରେ ବୋହି ଆଣି ଆଜି ଆମେ ଆମ୍ବୁଲାନ୍ସ ପାଖକୁ 1 କିଲୋମିଟର ପର୍ଯ୍ୟନ୍ତ ତାକୁ ବୋହିକି ଆଣିକି ଆମ୍ବୁଲାନ୍ସକୁ ପହଞ୍ଚେଇବା ପରେ ତାକୁ ବର୍ତ୍ତମାନ ଆଶାକର୍ମୀଙ୍କ ମାଧ୍ୟମ ତତ୍ତ୍ୱାବଧାନରେ ତାଙ୍କୁ ବର୍ତ୍ତମାନ ସୁକୁଳି ସିଏସ୍ସିକୁ ପଠାଗଲା। ତେଣୁ ଦେଖନ୍ତୁ ବର୍ତ୍ତମାନ କିଭଳି ପରିସ୍ଥିତି ଆମ ଜିପିରେ। ତେଣୁ ଏଥିପାଇଁ ଟିକେ ସେ ଗାଁକୁ କିମ୍ବା ସେ ସାହିକୁ କେମିତି ରାସ୍ତା ନିର୍ମାଣ କରାଯାଇପାରିବ, ସେଥିପ୍ରତି ଆମର ବ୍ଲକ ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିବା ଦରକାର, ଏଭଳି ଅଘଟଣ ଯେମିତି ମାନେ ଭବିଷ୍ୟତରେ ଘଟଣା ନ ଘଟେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।